ହ୍ୟାଲୋ ମହେନ୍ଦ୍ର, ମୁଇଁ ଭଟଲି ନିର୍ବାଚନ ମଣ୍ଡଳୀ ଅମାଭନା ବ୍ଲକର ବ୍ଲକ ଇନଚାର୍ଜ ଆମ୍ ଆଦମୀ ପାର୍ଟି। ଆଉ ମୁଇଁ ବର୍ତ୍ତମାନ ପହଞ୍ଚିଛେ କୁମ୍ଭ ବ୍ଲକର ମୁଣ୍ଡାବାହାଲ ଗାଁରେ। ଆଉ କୁମ୍ଭ ବ୍ଲକର ମୁଣ୍ଡାବାହାଲ ଗାଁ ଯେନ୍ଟାକି ଗୋଟେ ଜଙ୍ଗଲ ଭିତରେ ଅଛେ। ଆଉ ଏଇଟା ହଉଛେ କୁମ୍ଭ ଠାରେ ଥିବାର ଡ୍ୟାମ୍ଟା। ଆଉ କୁମ୍ଭ ଯେନ୍ ଡ୍ୟାମ୍ ଅଛେ, ଜଷ୍ଟ ଇ ଡ୍ୟାମ୍ର ପରେ ସେ ଯେନ୍ ପାହାଡ଼ ବାଗି ଦିଶୁଛେ, ସେଟା ହଉଛେ କୁମ୍ଭ ଏରିଆଟା। ଆଉ ଗାଁ ବାଲିକର କହିବାର ଅନୁଯାୟୀ ଯେ ଇ ରାସ୍ତାଟା ଆଉ ସେଟା ଯେନ୍ ରାସ୍ତାଟା ଦିଶୁଛେ, ମାତ୍ର ଏଇଟା ହେବା 200 ମିଟର। 200 ମିଟରରେ ଆଜ୍ଞା ମାନଙ୍କର କହିବାର ଅଛେ ଗୋଟେ ବ୍ରିଜଟେ ଦରକାର। ଯଦି ବ୍ରିଜ ହେଇଯିବା ତ ଗାଁ ବାଲେ ଯେତେବେଲେ କୁମ୍ଭ ପଞ୍ଚାୟତକେ ଯାଉଛନ୍, ତ ସେମାନେ କାଣା କରୁଛନ୍ କି ଇ ବର୍ଷା ମାସେ ଯେତେବେଲେ ପାନି ଭରି ଯାଉଛେ, ଇମାନେ ସେ ନକଟି ଛାପର ଇଟା ସେଟା ହେଇକରି କୁମ୍ଭକେ ଯାଉନ୍ ଯାଉନ୍ 10ରୁ 15 କିଲୋମିଟର ହେଇଯାଉଛେ। ତ ବେଶୀ କରି ବର୍ଷା ସମୟରେ ବେଶ ଅସୁବିଧା ହଉଛି।
ଅସୁବିଧା ହଉଛି।
ହେଲା ତ ଗାଁ ବାଲିକର କହିବାର ଆମେ ପ୍ରତିକ୍ରିୟା ନଉ ଯେ ଇନୁ କେତେ କିଲୋମିଟର ଇ ସର୍ଟକଟ ରାସ୍ତାରେ ଗଲେ କୁମ୍ଭକେ କେତେ କିଲୋମିଟର ଲାଗ୍ସି। ଆଜ୍ଞା, ଆପଣଙ୍କର ନାଁଟା?
ରାମ ସାହୁ।
ଆପଣ ଏଇ ଗାଁର?
ହଁ, ଏଇ ଗାଁର। ଏଇ ଗାଁର ବାସିନ୍ଦା ଲୋକ।
ଆଜ୍ଞା, ତ ଏଇଠାନୁ କୁମ୍ଭ ଯେନ୍ ରାସ୍ତାଟା ଦିଶୁଛେ, ହେନ କୁମ୍ଭକେ ପହଞ୍ଚିବା ଲାଗି କେତେ କିଲୋମିଟର?
ସେନ 3 କିଲୋମିଟର ଆଜ୍ଞା ବାଟ, 3 କିଲୋମିଟର ବାଟ। ଆଉ କୁମ୍ଭ ଯଦି ବି ସେ ନଟିଛାପର ପଟେ କିଣିଲା 12 କିଲୋମିଟର ବାଟ ପଡୁଛେ। ସେ ରାସ୍ତାଟା। ଆଉ ଛୁଆମାନେ ବି ଯେନ୍ ଯାଉଛନ୍ ଡଙ୍ଗା ଦିନ ଦୁଇ ଚାରି ଥର ବୁଡ଼ି ବି ଯାଉଛନ୍।
ହଁ, ହଁ।
ତ ସେମାନେ ଯେନ୍ତା ବ୍ରିଜଟା ହେଇପାରିଲେ ଯାଇପାରିବେ, ସେଥିର୍ଲାଗି ବୋଲି ଆମେ ଘାଟି ସନି।
ତ ବର୍ତ୍ତମାନ ଛୁଆମାନେ ଇନୁ ଡଙ୍ଗାରେ ଯାଉଛନ୍?
ହଁ, ଡଙ୍ଗାରେ ଟ୍ୟୁବରେ ଯାଉଛନ୍ ଆଜ୍ଞା, ଟ୍ୟୁବରେ ଯାଉଛନ୍। କେନ୍ ଦିନ ବୁଡ଼ି ବି ଯାଉଛନ୍, ଆଉ କେନ୍ ଦିନ ଘୁଚି ଆସୁଛନ୍ ବି, ଆଉ କେନ୍ ଦିନ ସାଇକେଲ ବି ଯାଉଛନ୍।
ଆଜ୍ଞା ଆଜ୍ଞା
ତ ସେମାନେ ବହୁତ ଅସୁବିଧା ପଡୁଛନ୍ ବୋଲେ ସମଗ୍ର ଯଦି ମତଟା ଅଛି ଯେ ବ୍ରିଜଟା ହେଇପାରତା ବୋଲେ ଭଲ ହେତା କହିକରି ଇ ଦିନ ଆମେ ଲାଗିଛୁ।
ଆଜ୍ଞା, ଆଜ୍ଞା। ଓକେ, ତା ସହିତ ଛୁଆମାନେ ବି ଅସୁବିଧା ହଉଛନ୍।
ହଁ,
ତାପରେ ଆପଣ ମାନେ ଯେନ୍ ଚାଉଳ ନେଇ ଯାଉଛନ୍, ପଞ୍ଚାୟତ କେ ଗୋଟେ କାମ ପଡଲା, ହଁ, ଆପଣ ଦୀର୍ଘ 15 ମାନେ 12-15 କିଲୋମିଟର କିନ୍ଦିରି
କରି ପଡୁଛି ଆଜ୍ଞା। ହଁ, ଚଲ ଛାଡ଼ିକିରି ବି ପଲେଇ ଯାଉଛୁ, ଆର ଦିନ ନେଇ ଯାଉଛୁ ଯେନେ ସକଲା ନେଇ। ତ ଏଇ ଦିନ ପାସ୍ ପଡିଲେ ବୁହିକରି ବି ମାଝି ଟୁକିଲେ ଆସିପାରବେ। ଏତ୍କି ଆମର କହିବାର ଦରକାର।
ତ ଆଜ୍ଞା, ଗାଁ ମାଲିକର କହିବାରେ କି ଏଇଟା ଯେନ୍ ସର୍ଟକଟ ରାସ୍ତାଟା ଅଛି କମ ପଞ୍ଚାୟତ କେ ଯିବାର ଲାଗି ମାତ୍ର ଗାଁରୁ 3 କିଲୋମିଟର, କିନ୍ତୁ ଇନ ବ୍ରିଜ ନାଇଁ ଥିବାର ଲାଗି ଗାଁ ବାଲେ ଲଗଭଗ 10ରୁ 15 କିଲୋମିଟର ସେମାନେ ଘୁରି କରି ବୁଲିକରି ଯାଉଛନ୍। ତ ଗାଁ ବାଲେକର ଗୋଟେ ଅନୁରୋଧ ହେ ସରକାର କେ କି ବର୍ତ୍ତମାନର ସରକାର ଏଠାନେ ଗୋଟେ ବ୍ରିଜ କରୁନ୍, ଯାହାର ଫଳରେ ଗାଁ ବାଲିକର କିମ୍ବା ଛୁଆମାନଙ୍କର ଯେନ୍ ମେନଲି ଅସୁବିଧା ହଉଛେ। ଆଜ୍ଞା ମାନେ କହୁଥିଲେ ଯେ ଯେତେବେଳେ ଛୁଆମାନେ ଡଙ୍ଗାରେ ପାର କରିକିରି ଯାଉଛନ୍, ଟ୍ୟୁବରେ ପାର କରିକିରି ଯାଉଛନ୍, ଡଙ୍ଗା ତ ଏଠାନେ ନାଇଁ ନ, ଏବେ ଖାଲି ଟ୍ୟୁବରେ ପାର କରିକିରି ଯାଉଛନ୍। ଟ୍ୟୁବରେ ପାର କରବାର ସମୟରେ ଛୁଆମାନେ କେତେବେଳେ ବୁଡ଼ି ଯାଉଛନ୍ ଆର୍ କେତେବେଳେ ଡରେ ଫେରି ବି ଆସୁଛନ୍। ତ ସେ ସବୁଠାନୁ ଦୂରେଇ ହେବାର ଲାଗି ଏଠାନେ ଗୋଟେ ବ୍ରିଜଟେ ଦରକାର। ସରକାରକୁ ଆଉଥରେ ଆମେ ଗାଁ ବାଲେ ରିକ୍ୱେଷ୍ଟ କରୁଛୁଁ ଯେ ଗୋଟେ ଏଠାନେ ବ୍ରିଜଟେ ଦିଆଯାଉ, ଯାହାଫଳରେ ଗାଁର ସମସ୍ତ ଲୋକ ଏଥିରେ ଉପକୃତ ହେବେ। ଧନ୍ୟବାଦ।